ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ବିଲରେ ବସିଛି ଆଉ ବିଲରେ ପଖାଳ ଭାତ ଖାଇବାର ମଜା ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ନିହାତି କହିବେ ହେଲା। ସାଙ୍ଗମାନେ, ଭାତ ଖିଆ ତ ସରିଗଲା। ବର୍ତ୍ତମାନ ଦେଖିପାରୁଛନ୍ତି ମୋ ପାଖରେ ଦା ଅଛି ଆଉ ମୁଁ ଆଜି ଆସିଛି ବିଲରେ କାମ କରିବା ପାଇଁ, ୟାନି କି ମଜୁରୀ କାମ କରିବା ପାଇଁ ଆସିଛି ହେଲା। ଆପଣମାନେ ଦେଖିପାରୁଛନ୍ତି ଏଠି ବିଲ ଅଛି ହେଲା, ସେପଟେ ଆମ ଷ୍ଟାଫ୍ କାମ କରୁଛନ୍ତି ଆଉ ଏଠି ଦେଖିପାରୁଛନ୍ତି ଭାଇ ବି ଆସୁଛି। ଟୋଟାଲ ଆମେ 5 ଜଣ ଆସିଛୁ। ତେବେ ବର୍ତ୍ତମାନ ଚାଲନ୍ତୁ ଧାନ କାଟିବା। ଆଉ ଆପଣଙ୍କ ସାଇଡ଼ରେ କେମିତି ଧାନ କଟା ହେଉଛି କି ନାହିଁ କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ତ କେମିତି ଧାନ କଟା ହେଉଛି ଆପଣମାନେ ଦେଖନ୍ତୁ ହେଲା। ତ ବର୍ତ୍ତମାନ ଟିକେ ପାଣି ଫାଣି ଟିକେ ପିଇବା, ତାପରେ ଧାନ କାଟିବା ଷ୍ଟାର୍ଟ କରିବା। ଆଉ ତ ସାଙ୍ଗମାନେ, ବହୁତ କଷ୍ଟରେ ବିଲଟାକୁ ସାରି ଦେଇଛେ ଆଉ କମର ଏତେ ଜୋର ବଥା ହେଉଛି, ମାନେ ବେଣ୍ଡ ହେଇଗଲା ବୋଧେ ମୋତେ ଲାଗୁଛି ହେଲା। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଧାନ କଟା ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆପଣମାନେ ବିଲ ଦେଖିପାରୁଛନ୍ତି ଭାଇ, ପୁରା ଧାନ ପାଚିଯାଇଛି, ଏକଦମ ପୁରା ହଳଦିଆ କଲର୍ ଦେଖାଯାଉଛି। ଆପଣମାନେ ଦେଖିପାରୁଛନ୍ତି ପୁରା ହଳଦିଆ କଲର୍ ଆଉ ପୁରା ବିଲଟା ଆପଣ ଦେଖିପାରୁଛନ୍ତି ସମସ୍ତଙ୍କର ଧାନ ପାଚିଯାଇଛି ହେଲା। ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଗଲି କାମରୁ। ଆରାମସେ ମା କାମ କରିକି ଆସିଲି, କାମ କରିକି ଆସିନି ଟିକେ। ମା ଧାନ କାଟତେ ଯାଇଥିଲି, ଧାନ କାଟତେ, ହେଁ ଧାନ କାଟତେ ଯାଇଥିଲି, 250 ଟଙ୍କା ନେଇକି ଆସିଛି ହେଲା।
ମା ତାକୁ ପଇସା ଭୁଜା କାହିଁ, ଭୁଜା କାହିଁ, ଚପ୍ କାହିଁ?
ଭୁଜା ଅଛି, ଚପ୍ ଖାଇ ଦେଇଛି ହେଲା। ହେଁ ଚପ୍ ଖାଇ ଦେଇଛି, ଭୁଜା ଅଛି, ଖାଇବୁ? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବସିଛି ଆଉ ବିଲରେ ଧାନ କାଟିକି ଆସିଲେ ଭାଇ, ଆଉ ଆଜି ମୋତେ 250 ଟଙ୍କା ମିଳିଛି ହେଲା। ଆପଣମାନେ ଦେଖିପାରୁଛନ୍ତି ଏଇଠି, ଯଦି ଖାଲି ଖାଲି ଘରେ ଥାନ୍ତି ତାହେଲେ ଗୋଟେ ଟଙ୍କା ପାଇନଥାନ୍ତି। ତେଣୁ ଆଜି 250 ଟଙ୍କା ଇନକମ୍ କରିକି ନେଇ ଆସିଛି। ତେଣୁ ଏଇ ପଇସାଟା ନବ ଟିକି ମା ନେ। ଧର ଏ ବୁକା ଛୁଆଟା, ଏଟା କିସଟା? ହେଁ ଏଟା କିସଟା କହ ତ, ଏଟା କିସଟା କହ। ନେ ଧର, ଏଟା ଧର, ଏଟା ହଉଛି ତୋର, ଏଟା ହଉଛି ମୋର। ହେଁ ତୋର ମୋର। ଇସ୍ ଇସ୍ ଇସ୍, ସେ ଧରିବା ପାଇଁ ମାନେ ଇଏ ହେଉଛି ହେଲା, ତାର ଗୋଟେ ହାତଟା ଭରି ହେଇଛି, ସେ ତେଣୁ ସେ ଧରି ପାରୁନି, ସେ ନେଇ ମାନେ ବ୍ୟସ୍ତ ହେଇଗଲାଣି। ଧର 250 ଟଙ୍କା ରଖିଥିବୁ, ଯେତେବେଳେ ବଡ଼ ହେଇଯିବ ତାପରେ ଚକୋଲେଟ୍ ଖାଇବୁ। ହେଁ ବୁଝିଲୁ? କିସ ଖାଇବୁ? ଚକୋଲେଟ୍ ଖାଇବୁ, ଚକୋଲେଟ୍। ହଁ ଦେଖ ଦେଖ, ଦୁଇଟା ହାତରେ କେମିତି ଧରିବା ପାଇଁ ଚେଷ୍ଟା କରୁଛି। ଧର। ଏଇ ସବୁ ତୁ ସବୁ ଛିଡ଼େଇ ଦେବୁ ହେଲା। ଧରିଛି ଦେଖ କେମିତି, 100 ଟଙ୍କା ଧରିଛି କେମିତି।
ପକେଇଦବ।
ହଁ, କିସଟା ଲୋ ସେଟା? କିସଟା? ହଁ। ଆଉ ଭାଇ, କାଲି ବି ବରାତ ଅଛି, କାଲି ବି କାମ ଯିବା। ବର୍ତ୍ତମାନ ତ ଆମ ଗାଁ ସାଇଡ଼୍ରେ ମାନେ ଧାନ କଟା ବର୍ତ୍ତମାନ ଚାଲିଛି। ମୌକା ଜାଗାରେ ଛୌକା ମାରିବା ଭାଇ, ବେକାର ରହିନେ ଘରେ କିଛି ଲାଭ ନାହିଁ ହେଲା। ତେଣୁ ବର୍ତ୍ତମାନ ଟିକେ ଗାଧେଇବା, ଆଉ ଭୋକ ବି ଲାଗିଛି, ତାପରେ ଭାତ ଫାତ ଖାଇବା। ଆଉ ଓକେ, ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଏକଦମ ପୁରା ଗାଧେଇକି ରେଡ଼ି ହେଇଛି। ବର୍ତ୍ତମାନ ଟିକେ ଅଳ୍ପ କି ଖାଇଦେବା। ଆଉ ଟାଇମ୍ ବି ଆପଣମାନଙ୍କୁ କହିବି ତାହେଲେ କରିବ କରିବ 4ଟାରୁ 4:30 ଆସପାସ ହେଇଗଲା। ଭୋକ ମେଣ୍ଟେଇବା ହିସାବରେ ଖାଇବା ବର୍ତ୍ତମାନ। ମାନେ ବର୍ତ୍ତମାନ ମୁଁ ମୋ ରୁମ୍ରେ ବସିଛି ଆଉ ମୁଢ଼ି ଖାଉଛି ଭାଇ, ମୁଢ଼ି। ତ ଭୋକ ମେଣ୍ଟେଇବା ପାଇଁ ଅଳ୍ପ ଟିକେ ଖାଇଦେବା। ସାଙ୍ଗମାନେ, ଭୁଜା ଖିଆ ତ ସରିଗଲା, ବର୍ତ୍ତମାନ ଥଣ୍ଡା ଲାଗୁଛି ହେଲା। ଆଉ ଏଠି ଦେଖିପାରୁଛନ୍ତି ଭାତ ରାନ୍ଧା ହେଇଛି ହେଲା। ଆମ ଗାଁ ସାଇଡ଼୍ରେ ଏମିତି ବଡ଼ ବଡ଼ ହାଣ୍ଡାରେ ଭାତ ରାନ୍ଧା ହୁଏ। ଆଉ ଏଠି ମାଆକୁ ଦେଖିପାରୁଛନ୍ତି, ସେ ସବଜି ପାଇଁ ପ୍ରିପେୟାର କରୁଛନ୍ତି। ମାଆକୁ ଏଠି ଦେଖିପାରୁଛନ୍ତି, ଗୁଜୁରି ଗେଣ୍ଡା ବାଛୁଛନ୍ତି। ତାହେଲେ ଆଜି ଗୁଜୁରି ଗେଣ୍ଡା ଆଉ କିସ ରାନ୍ଧିବ ମା?
ଆମ୍ବଡ଼ା।
ସାଙ୍ଗମାନେ, ଆମ୍ବଳା ମାନେ କ'ଣ ଜାଣିଛନ୍ତି? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିହାତି କହିବେ। ଆମ୍ବଳା ମାନେ ସେ ଅଣ୍ଡା ଭଳିଆ ଗୁଲ ଗୁଲ ହେଲା, ସେଟା ବି ଟିକେ ଖଟା ଟାଇପ୍ର ଲାଗେ, କିନ୍ତୁ ବହୁତ ମସ୍ତ ଲାଗେ ହେଲା।
ᱟᱨ ᱢᱤᱫ ᱛᱷᱚᱲᱟ ᱦᱤᱡᱩᱜᱼᱟ ᱟᱨ ᱞᱚ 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 ᱱᱤᱰᱟᱹ।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଗୁଜୁରି ଗେଣ୍ଡା ରାନ୍ଧା ହେଉଛି। ବର୍ତ୍ତମାନ ଗୁଜୁରି ଗେଣ୍ଡାର ମାନେ ଆଇଁଷ ପାଣିଟାକୁ ପୁରା ଶୁଖେଇ ଦିଆହେଉଛି ହେଲା। ଏଟା ଆମ୍ବଳା ତ?
ᱦᱳᱭ।
ଆଚ୍ଛା, ଆମ୍ବଳା ଆଉ ଏଟା କିସ, କଖାରୁ ନା?
ହୁଁ।
ଓକେ, ତାହେଲେ ଏଇଟାର ସବଜି ବନାଣିଆ ହବ। ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ଚାଲିଛି ହେଲା। ତ ମାଆଙ୍କ ପାଖରେ ମୁଁ ବସିଛି ଆଉ ବର୍ତ୍ତମାନ ଅନ୍ଧାର ବି ହେଇସାରିଛି। ମାଆକୁ ବର୍ତ୍ତମାନ ଦେଖିପାରୁଛନ୍ତି ମସଲା ବାଣ୍ଟୁଛନ୍ତି। ମସଲା ବାଣ୍ଟୁଛ ନା ମା?
ᱦᱳᱭ।
ଓକେ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି କଖାରୁ ପଡ଼ିଗଲା ଗୁଜୁରି ଗେଣ୍ଡା ସାଙ୍ଗରେ। ଏବେ ଏଟାକୁ ଭଲ ଭାବେ ଟିକେ କଷା ହବ। ସାଙ୍ଗମାନେ, ଏଇଠି ଦେଖିପାରୁଛନ୍ତି ଆମ୍ବଳା ହେଲା। ଆଉ ମା ବର୍ତ୍ତମାନ ଏଟାକୁ ସିଝେଇକି ରଖିଛନ୍ତି। ମା, ବର୍ତ୍ତମାନ କିସ କରିବ କି ଏଟା?
ଚକଟିମି ଏଠି।
ଓହୋ, ଚପଟେଇବ ନା? ଆଚ୍ଛା, ମା, ଏଟାକୁ ନ ଚପଟେଇନେ ହବନି ନା କିସ?
ସେମିତି ଏରକମ ସେ ଏରକମ।
ଓହୋ।
ଚକଟି ଦେଲେ ଭଲ ହବ।
ଆଚ୍ଛା, ଦେଖି ଏଇ ଖଟା ପାଣିଟାକୁ
ସେଠି ଢାଳିମି।
ଆଚ୍ଛା, ଭାଇ ସାହେବ, ଆଜି ଖାଇବାର ମଜା ଆସିଯିବ ହେଲା। ସାଙ୍ଗମାନେ, ବର୍ତ୍ତମାନ ତରକାରୀ ଦେଖିପାରୁଛନ୍ତି ଏକଦମ ବହୁତ ବଢ଼ିଆ ଫୁଟୁଛି ହେଲା। ଆଉ ବର୍ତ୍ତମାନ ଏଠି ମା ଏକଦମ ପୁରା ରେଡ଼ି କରିଦେଇଛନ୍ତି। ମା ବର୍ତ୍ତମାନ ଢାଳିବେ ଖଟା ପାଣି। ଓକେ, ଆମ୍ବଳା ଢାଳି ଦେଲେ ମା। ବର୍ତ୍ତମାନ ଦେଖିପାରୁଛନ୍ତି ଏକଦମ ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଖାଲି ତରକାରୀ ହେଇଗଲେ ଏକଦମ ପୁରା ଖାଇବା ହେଲା। ମା, ଆହୁରି କେତେ ଟାଇମ୍ ଲାଗିବ?
ଟିକେ ଲାଗିବ ଟାଇମ୍।
10-15 ମିନିଟ୍ ନା? ଓକେ, ସାଙ୍ଗମାନେ ଦେଖିପାରୁଛନ୍ତି ଏଟା ହେଉଛି ଆମ୍ବଳା ଝୁଡ଼। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏକଦମ ପୁରା ଗରମ ଗରମ ଭାତ ଆସିଯାଇଛି। ତା ସହିତ ଧାନୁଆ ଲଙ୍କା ଆପଣମାନେ ଦେଖିପାରୁଛନ୍ତି, ଟିକେ ଦଳିଦେବା, ତାପରେ ଦେଖିବ ଖାଇବାର ମଜା। ଭାଇ, ବହୁତ ଟେଷ୍ଟି ଲାଗୁଛି ହେଲା। ତ ବର୍ତ୍ତମାନ ମୁଁ ଟିକେ ଖାଇବାକୁ ଏନ୍ଜୟ କରିଦିଏ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା। ଆଉ ଆଜି ପୁରା ଗୁଜୁରି ଗେଣ୍ଡା, କଖାରୁ ଆଉ ଆମ୍ବଡ଼ା ମିଶା ହେଇଥିଲା, ଯାହାକି ବହୁତ ଟେଷ୍ଟି ଖିଆ ହେଲା ହେଲା। ଆଉ ଆଜି ରାତିର ନିଦ ଏକଦମ ପୁରା ମସ୍ତ ହେବ।
ତ ଯାହା ବି ହଉ, ବେଶୀ ଲେଟ୍ କରିବାନି, ରାତି ବି ବହୁତ ହେଇଗଲା, ବର୍ତ୍ତମାନ ଶୋଇଯିବା। କ'ଣ ପାଇଁ ନା ଫିର୍ କାଲି ଉଠିଲା ପରେ ଆମକୁ କାମକୁ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ଧାନ କଟା କାମ ଚାଲିଛି, ତ ଘରେ ବେକାର ରହିବା ଅପେକ୍ଷା କାମକୁ ଗଲେ କିଛି ଦୂର ଗୋଟେ ଫାଇଦା ହେବ ହେଲା। ତ କାଲି ଦେଖା ହେବା ବିଲରେ। ତ କାଲି ଚିଙ୍ଗଡ଼ି ମାଛ ଖିଆ ହେବ। ଚିଙ୍ଗଡ଼ି ମାଛ ଖିଆ ସମୟରେ ଆପଣମାନଙ୍କ ସହିତ ଦେଖା ହେବି। ତ ଚାଲନ୍ତୁ, ଲେଟ୍ କରିବାନି, ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ଏଣ୍ଡିଂ କରିବି। I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।